ସମୁଦ୍ରରେ ରହୁଥିଲା ଏକ କଙ୍କଡ଼ା, ନାଁ ତାର ମାଢ଼େଇ। ଗୋଟେ ଜାଗାରେ ରହି ରହି ହଉଥିଲା ଛାଟି ବାଡ଼େଇ। ଦିନେ ବାହାରିଲା ବୁଲି ନୂଆ ରାଇଜ, ଦେଖିଲା ତାକୁ ବିଲୁଆ ନନା, ଭାବିଲା କରିବ ମଉଜ। କଙ୍କଡ଼ା ଯାଇ ରହିଲା ଘାସ ପଡ଼ିଆରେ। ବିଲୁଆ ନନା ଭାବିଲା ୟାକୁ କେମିତି ଆଣିବି ମୋ ଆଡ଼େ। ସୁଯୋଗ ଦେଖି ବିଲୁଆ ନନା ନେଲା କଙ୍କଡ଼ାକୁ ଝାମ୍ପି, ତେଲ ମସଲା ଦେଇ ଖାଇଦେଲା ତାକୁ ରାମ୍ପି। ବିଲୁଆ ନନାର କାହାଣୀ ଶୁଣି କଙ୍କଡ଼ା ଖାଇବାକୁ ହେଲା ଇଚ୍ଛା। ଆଗ ପଛ ନ ଭାବି ନେଇ ଆସିଲେ କଙ୍କଡ଼ା ଗୁଚ୍ଛା ଗୁଚ୍ଛା। ମା କହିଲା, ମାରିଲୋ ରାଣୀ କଙ୍କଡ଼ା ଖାଇବୁ, ଖାଇ ପିଇ ସାରି ବାସନ ସବୁ ମାଜିବୁ। ବିଲୁଆ ନନାର ଗପ ଶୁଣି କଙ୍କଡ଼ା ଖାଇବାକୁ ମନ କଲି ଯେ ଶେଷରେ ଗାଁ ଗଣ୍ଡାକରେ ବାସନ ମାଜିବାକୁ ପଡ଼ିଲା। ଆପଣମାନେ ଭାବିବେ, ଏ ଗାଁ ସାରାର ବାସନ କେଉଁଠୁ ଆସିଲା? ସାଙ୍ଗମାନେ, ଆମ ଘର ପା ଗୋଟେ ଗାଁ। ଏସବୁ ସତ ନୁହେଁ ବା, ଶୋଇଥିଲି ନା, ସ୍ୱପ୍ନରେ ଦେଖିଲି। ସ୍ୱପ୍ନରେ ଆଉ ଗୋଟେ କଥା ଦେଖିଲି, ଆପଣମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ବୋଲି। Thank you for the watching.